ଓଡ଼ିଶା ମାନବାଧିକାର କମିଶନଙ୍କ ନିକଟରେ ବିଏମସି ବିବାଦ ମାମଲା। ଓଡ଼ିଶା ମାନବାଧିକାର କମିଶନଙ୍କର ଦ୍ବାରସ୍ଥ ହୋଇଛନ୍ତି ଓଡ଼ିଶା ସ୍ବଚ୍ଛ ସାଥୀ ମହାସଂଘ। ଥାନାରେ ଏତଲାର 48 ଘଣ୍ଟା ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାର ଅଭିଯୋଗ ସଂଘ ଆଣିଛି। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ନାଁରେ ଅଭିଯୋଗ ଆଣିଥିଲା ସ୍ବଚ୍ଛ ସାଥୀ ମହାସଂଘ। ସ୍ବଚ୍ଛସାଥୀ ରେବତୀ ବେହେରା ଆଣିଥିଲେ ଦୁର୍ବ୍ୟବହାର ଅଭିଯୋଗ। ସ୍ୱଚ୍ଛ ସାଥୀଙ୍କୁ ନ୍ୟାୟ ଦେବା ଦାବିରେ ଓଡ଼ିଶା ସ୍ବଚ୍ଛ ସାଥୀ ମହାସଂଘ ପକ୍ଷରୁ ଓଏଚଆରସିରେ ଲିଖିତ ଅଭିଯୋଗ ଦିଆଯାଇଛି। ଓଡ଼ିଶା ମାନବାଧିକାର କମିଶନଙ୍କ ନିକଟରେ ବିଏମସିର ବିବାଦ ମାମଲା ପହଞ୍ଚିଛି। ଓଡ଼ିଶା ମାନବାଧିକାର କମିଶନଙ୍କର ଦ୍ବାରସ୍ଥ ଓଡ଼ିଶା ସ୍ବଚ୍ଛ ସାଥୀ ମହାସଂଘ ହୋଇଛି। ଥାନାରେ ଏତଲାର 48 ଘଣ୍ଟା ଭିତରେ ବିତିଲାଣି, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାର ସଂଘ ଅଭିଯୋଗ ଆଣିଛି।
ଇନକ୍ୱାରି କରାଯାଉ। ବର୍ତ୍ତମାନ ମୋହନ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଆମ ମହାସଂଘ ତରଫରୁ ଯେ ପ୍ରକୃତ ତଦନ୍ତ କରାଯାଉ। ପ୍ରକୃତ ସେଠି ଘଟଣା କଣ ହେଲା, ସେ ମହିଳାକୁ ସେ ଅଫିସର କି ପ୍ରକାର ବ୍ୟବହାର କହିଲେ, କି ପ୍ରକାର କଥା କହିଲେ, ତାହା ଠିକ ସେ ତଦନ୍ତ କରାଯାଉ।
ଓଏଚଆରସିଙ୍କୁ ଭେଟି କଣ ଅଭିଯୋଗ ଜଣେଇବେ?
ଥାନାରେ ଏଫଆଇଆର ଦିଆହେଲାଣି, 48 ଘଣ୍ଟା ରେଜିଷ୍ଟ୍ରି ହେଇନି। ଆମେ କୋଉଠିକି ଯିବୁ? ସେଥିପାଇଁ କି ଏଠିକି ଆସିଛୁ। ଆମକୁ ନ୍ୟାୟ ଦରକାର। ଆଉ ଏଥିରେ ମଧ୍ୟ ସରକାରଙ୍କୁ ଅନୁରୋଧ, ମେୟରଙ୍କୁ ଅନୁରୋଧ, ଯଦି ଏଭଳି ମହିଳାଙ୍କୁ ଆଙ୍କ ଉପରେ ବର୍ତ୍ତମାନ ଯୋଉ ଟାଇପର ସାରା ଓଡ଼ିଶାରେ ଇସ୍ୟୁ ହେଲାଣି, ଆଙ୍କ ଜୀବନ ପ୍ରତି ବି ବିପଦ ଅଛି, ସେ ଦାୟିତ୍ୱ କିଏ ନେବ?
ଜଣେଇବେ, ମତେ ନ୍ୟାୟ ଦିଆଯାଉ। ମୋର ମେନ୍ ହେଲା ଅନୁରୋଧ କରୁଛି ଯୋଉ ମେୟର ମ୍ୟାଡାମକୁ, ମତେ ନ୍ୟାୟ ଦିଆଯାଉ। ମୁଁ ଗୋଟେ ଗରିବ ଶ୍ରେଣୀର ଲୋକ, ମତେ ନ୍ୟାୟ ଦିଆଯାଉ। ବଡ ବଡ ଅଫିସରଙ୍କୁ ନ୍ୟାୟ ଦିଆଯାଉଛି, ମତେ କଣ ନ୍ୟାୟ ଦିଆଯିବନି? ତାଙ୍କ ସରକାର, ସିଏ ଗରିବ ଶ୍ରେଣୀଙ୍କର ସମସ୍ତଙ୍କର ସିଏ ସେବା ପାଇଁ ଆସିଛନ୍ତି, କିନ୍ତୁ ସମସ୍ତଙ୍କ କଥା ଶୁଣୁଛନ୍ତି, ଅଫିସରଙ୍କ କଥା ଶୁଣୁଛନ୍ତି, କଣ ଗରିବ ଭଉଣୀଟାର କଥା ଶୁଣିବେନି?
ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ये पूरा ମାମଲାର ପୃଷ୍ଠଭୂମି ଯଦି ଆମେ ଦେଖିବା, ଏହାର ଦୁଇଟି ଦିଗ। ଗୋଟିଏ ତ ଅତିରିକ୍ତ କମିଶନରଙ୍କୁ ବିଏମସି ଅଫିସ ଭିତରେ ପଶି ମାଡ଼ ମାରିବା, ଯାହାକୁ ନେଇ ଆକ୍ସନ ବି ହୋଇଛି ଏବଂ ତାକୁ ନେଇ ଉନ୍ନୟନ କମିଶନର ତଦନ୍ତ ପରବର୍ତ୍ତୀ ସମୟରେ ଆକୁ ନେଇକରି ଯୋଉ ତଦନ୍ତର ପ୍ରକ୍ରିୟା ରହିଛି ସେ ବି ଆଗକୁ ବଢୁଛି। କିନ୍ତୁ ଆଉ ଗୋଟେ ଦିଗ ହେଉଛି ଏ ରେବତୀଙ୍କ ମାମଲା। ରେବତୀ ଯୋଉ ଅଭିଯୋଗ ଆଣିଥିଲେ ସେ ବି ତ 48 ଘଣ୍ଟା ବିତିଲାଣି, କିନ୍ତୁ ତାକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଯୋଉଥିପାଇଁ ଏବେ ଓଏଚଆରସିର ଦ୍ବାରସ୍ଥ ଇଏ ପୁରା ମହାସଂଘ ହେଇଛି।
ନିଶ୍ଚିତ କଥା ଦେଖନ୍ତୁ, ସ୍ବଚ୍ଛ ସାଥୀ ମହାସଂଘ ସେଇଥିପାଇଁ ଓଏଚଆରସିଙ୍କର ଦ୍ବାରସ୍ଥ ହେଇଛନ୍ତି। ଯଦି ଅଫିସରଙ୍କୁ ମାଡ଼ ହେଇଛି, ସେଇଟା ମଧ୍ୟ ଗୋଟେ ନିନ୍ଦନୀୟ ଘଟଣା ଏବଂ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ଗୋଟେ ଗରିବ ଖଟିକିଆ ମେହନତି ମହିଳା ଜଣକ ଯିଏ ସ୍ବଚ୍ଛ ସାଥୀ ଭାବରେ କାମ କରୁଥିଲେ ବିଏମସିରେ, ତାଙ୍କ ସହିତ ଏବଂ ଆଡିସନାଲ କମିଶନର ରତ୍ନାକରଙ୍କ ସାହୁଙ୍କ ସହିତ କ'ଣ ବିବାଦ ହେଇଥିଲା, ସେଇ ଯୋଉ ସିସିଟିଭି ଲାଗିଛି ତାର ଫୁଟେଜ ଆଧାରରେ ସଠିକ ନିରପେକ୍ଷ ତଦନ୍ତ କରାଯାଉ ବୋଲି ସ୍ବଚ୍ଛ ସାଥୀ ମହାସଂଘ ପକ୍ଷରୁ ଦାବି କରାଯାଇଛି। ଓଏସ୍ଆରସିଙ୍କଠାରେ 48 ଘଣ୍ଟା ହେଲାଣି ଖାରବେଳ ନଗର ଥାନାରେ ଏଫଆଇଆର ଦିଆଯାଇଛି। ରେବତୀ ରାଉତ ଯିଏକି ବିଏମସିରେ ଜଣେ ସ୍ବଚ୍ଛ ସାଥୀ କର୍ମଚାରୀ ଭାବରେ ସେ କାମ କରି ଆସୁଛନ୍ତି, ରତ୍ନା ଯେଉଁ ଅଫିସର ଜଣକ, ଓଏସ୍ ଅଫିସର ଜଣକ ଆଡିସନାଲ କମିଶନର ଅଛନ୍ତି ବିଏମସିରେ ରତ୍ନାକର ସାହୁ, ତାଙ୍କ ମଧ୍ୟରେ ରେବତୀ ରାଉତଙ୍କର କ'ଣ ବିବାଦ ହେଇଛି, ସେ ବିବାଦଟା ସାମ୍ନାକୁ ଆସୁ ଏବଂ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯାଉ ଏବଂ ତାକୁ ମଧ୍ୟ ନ୍ୟାୟ ଦିଆଯାଉ। ଏଇ ଦାବି ନେଇକି ସ୍ବଚ୍ଛ ସାଥୀ ମହାସଂଘ ପକ୍ଷରୁ ଆଜି ଓଏସ୍ଆରସିରେ ଦ୍ବାରସ୍ଥ ହୋଇଥିଲା। କଥାଟା ହେଉଛି, ଯଦି ଓଏସ୍ ଅଫିସରଙ୍କୁ ମାଡ଼ ହେଇଛି, ଏହା ନିନ୍ଦନୀୟ ଘଟଣା। କାର୍ଯ୍ୟାନୁଷ୍ଠାନ ସରକାର ତୁରନ୍ତ ନେଇଛନ୍ତି, ସେଥିରେ 5 ଜଣରୁ ଅଧିକ ଗିରଫ ହେଇଛନ୍ତି ଏବଂ ଦଳୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି। କିନ୍ତୁ ଏମାନଙ୍କ କଥା ଭୁଲି ଯାଉଛନ୍ତି। ସେଇଠି ଉପସ୍ଥିତ ଥିଲେ ମେୟର ମଧ୍ୟ ଉପସ୍ଥିତ ଥିଲେ, ସେ ଜଣେ ମହିଳା, ଆଉ ଜଣେ ସେଇ ୱାର୍ଡର ରେବତୀ ରାଉତଙ୍କ ୱାର୍ଡର ଜଣେ କର୍ପୋରେଟର, ସିଏ ମଧ୍ୟ ମହିଳା। କିନ୍ତୁ ଦୁଇ ଜଣ ମହିଳା ହେଇକି ଜଣେ ମହିଳା କର୍ମଚାରୀଙ୍କ କଥା ସେମାନେ ଭୁଲି ଯାଉଛନ୍ତି କେମିତି?
ବାବଦରେ ପୋଲିସ କିଛି ପ୍ରତିକ୍ରିୟା ରଖିଲାଣି କି? ପୋଲିସର ପକ୍ଷ କଣ? ଏଫଆଇଆର ଯଦି ହେଇଛି 48 ଘଣ୍ଟା ହେଇଗଲାଣି, କାର୍ଯ୍ୟାନୁଷ୍ଠାନ କାହିଁକି ହଉନି ବା ମାମଲାର ତଦନ୍ତର ଦିଗ ଆଗକୁ କାହିଁକି ବଢୁନି? ପୋଲିସ ସେ ବାବଦରେ କୌଣସି ପ୍ରତିକ୍ରିୟା ରଖିଲାଣି କି?
ଦେଖନ୍ତୁ, ଯୋଉ ସ୍ବଚ୍ଛ ସାଥୀ କର୍ମଚାରୀ ରେବତୀ ରାଉତ ଯୋଉ ଏଫଆଇଆର ଦେଇଥିଲେ, ସେ ଏଫଆଇଆର 48 ଘଣ୍ଟା ବିତି ଯାଇଛି। 48 ଘଣ୍ଟା ବିତିଯିବା ପରେ ପୋଲିସର ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଉନି, ତାଙ୍କର ଏଫଆଇଆର ରେଜିଷ୍ଟ୍ରେସନ ହେଉନାହିଁ ବା କାହାକୁ ପଚରା ଉଚରା କରାଯାଉନାହିଁ। ଏ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ତ ମିଳିନାହିଁ, କିନ୍ତୁ ତଦନ୍ତ କେଉଁ ଆଡ଼କୁ ଯାଉଛି, କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତାରି ପ୍ରତିବାଦରେ ସେମାନେ ଓଏଚଆରସିଙ୍କର ଦ୍ବାରସ୍ଥ ହେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଯେ ଏମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି ଏବଂ ସଠିକ ତଦନ୍ତ କରାଯାଉ।
ନିରପେକ୍ଷ ତଦନ୍ତ କରାଯାଉ ଏବଂ ସେଠି ଯେଉଁ ଲାଗିଥିଲା ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯାଉ ବୋଲି ଇଏ ସ୍ବଚ୍ଛ ସାଥୀ ମହାସଂଘ ଦାବି କରିଛି।
ତା ଦେହରେ ଆଉ ଗୋଟେ ବଡ଼ କଥା ହେଉଛି ଯେ ଆମେ ଯଦି ଦେଖିବା ଯେ ସରକାରୀ ସ୍ତରରେ ଯେତେବେଳେ ମନ୍ତ୍ରୀମାନଙ୍କର ବି ରିଆକ୍ସନ ନା ଉପରେ ଆସୁଛି, ସବୁକିଛି ଅତିରିକ୍ତ କମିଶନରଙ୍କୁ ବିଏମସି ଅଫିସରେ ମାଡ଼ ଘଟଣା ଉପରେ ହିଁ ପ୍ରତିକ୍ରିୟା ଆସୁଛି। ରେବତୀ ରାଉତକୁ ନେଇକରି କୌଣସି ପ୍ରକାର ବା ସିଏ କରିଥିବା ଅଭିଯୋଗକୁ ନେଇକରି କୌଣସି ପ୍ରକାର ପ୍ରତିକ୍ରିୟା କାହିଁ ଆସିଲା ଭଳିଆ ତ ଲାଗୁନି, ବା ସରକାରୀ ସ୍ତରରେ ମଧ୍ୟ ତାକୁ ତଦନ୍ତକୁ ତ୍ୱରାନ୍ୱିତ କରିବା ଦିଗରେ ସରକାର ଚିନ୍ତନ କରୁଥିବାର କଥା ବି ସାମ୍ନାକୁ ଆସୁନି।
ନା, ଏପର୍ଯ୍ୟନ୍ତ ଯେତେ ଆମେ ପ୍ରତିକ୍ରିୟା ଶୁଣିବା, ଯେଉଁ ଆମର ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ମନ୍ତ୍ରୀ ବିଭୂତି ଜେନାଙ୍କ କଥା କୁହନ୍ତୁ ବା କୃଷ୍ଣ ମହାପାତ୍ରଙ୍କ କଥା କୁହନ୍ତୁ, ଯେତେ ସବୁ ମନ୍ତ୍ରୀ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ଦେଇଛନ୍ତି, ଯେତେବେଳେ ରତ୍ନାକର ସାହୁଙ୍କୁ ମାଡ଼ ମରାଯାଇଥିଲା ତ ସେହି ସମ୍ପର୍କରେ, ସେହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଯେ ରାଜ୍ୟ ସରକାର ସଠିକ ପଦକ୍ଷେପ ନେଉଛନ୍ତି, ସଠିକ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉଛି, ଆଇନ ନିଶ୍ଚିତ ତା ବାଟରେ ଯିବ, ଏଠି କିଏ ଅଟକେଇ ପାରିବେ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ଏଇ ଯୋଉ ଗରିବ ମହିଳା ସ୍ବଚ୍ଛ ସାଥୀ ଯୋଉ ମହିଳା ଜଣକ ଅଛନ୍ତି କର୍ମଚାରୀ ବିଏମସିର ରେବତୀ ରାଉତଙ୍କ କଥା ଏବେ କୋଉଠି ସମସ୍ତ।
ଠିକ ଅଛି, ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କୁ ନିରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।